Hello dear friends, welcome to Exam Crack. ତ କଣ୍ଟିନ୍ୟୁ ଭାବରେ ଆମର ଏଇ ସିରିଜଟି ଚାଲୁ ରହିବ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ନିହାତି ଭାବରେ ରହୁଛି, ତ ନିହାତି ଭାବରେ ଆମେ କଣ୍ଟିନ୍ୟୁ କ୍ଲାସ୍ଟି କରିବା। ତ ଅଧିକରୁ ଅଧିକ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ଆହୁରି ଖୁସି ହେଇ ଆପଣମାନଙ୍କ ପାଇଁ ରେଗୁଲାର ବେସିସ୍ରେ କ୍ଲାସ୍ ଆଣିବୁ। ତ ନିହାତି ଭାବରେ ଆପଣମାନଙ୍କର ଯେଉଁ କରେଣ୍ଟ ଆଫେୟାର ଆମେ ସେକ୍ସନଟି ଆରମ୍ଭ କରିଛୁ, ପ୍ରତ୍ୟେକ ଦିନ ଆପଣମାନେ ସକାଳେ ପାଇପାରିବେ। ପ୍ରତ୍ୟେକ ଦିନ ସକାଳେ କ୍ୱେଶ୍ଚନ୍ ଗୁଡ଼ିକ ପାଇପାରିବେ। ତ ପ୍ରତ୍ୟେକ ଦିନ ସକାଳେ କେତେଟା ବେଳେ ରଖିବା, କେଉଁ ସମୟ ରଖିଲେ ଆପଣମାନେ ସମସ୍ତେ ଦେଖିପାରିବେ, ତ ମୋତେ ନିହାତି ଭାବରେ ଜଣାଇବେ। ତ ମୁଁ ଭାବୁଛି କି 8ରୁ 9 ଭିତରେ ଆମେ ରଖିବା କ୍ଲାସ୍ଟି, ଠିକ୍ ଅଛି। ତ ପ୍ରତ୍ୟେକ ଦିନ ଆପଣମାନେ 8ରୁ 9, 8ଟାରୁ 9ଟା ଭିତରେ ଆପଣମାନେ କ୍ଲାସ୍ଟି ପାଇପାରିବେ। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ ଏଇ କ୍ଲାସ୍ ଗୁଡ଼ିକ। ଡେଫିନେଟଲି ଆପଣମାନେ ଦେଖନ୍ତୁ, ଅପକମିଂ ଯାହା ବି ଏକ୍ଜାମ୍ ଆସୁଛି, ସବୁ ଏକ୍ଜାମ୍ରେ ନିହାତି ଭାବରେ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆସୁଛି ଏବଂ କରେଣ୍ଟ ଆଫେୟାର ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଯଦି କରେଣ୍ଟ ଆଫେୟାର ଭଲସେ ଜାଣି ନେଉଛନ୍ତି, ତ ଆପଣମାନଙ୍କର ଷ୍ଟାଟିକ୍ ଜିକେ ମଧ୍ୟ କିଛି ନା କିଛି ଷ୍ଟ୍ରଙ୍ଗ ହେଇଯିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ଆପଣମାନଙ୍କର 16ରୁ ଆରମ୍ଭ କରିବା। The renowned and sand artist Sudarshan Pattnaik, ଆପଣମାନେ ଜାଣିଥିବେ ସୁଦର୍ଶନ ପଟ୍ଟନାୟକ ହେଉଛନ୍ତି ଆମର ଜଣେ ସ୍ୟାଣ୍ଡ ଆର୍ଟିଷ୍ଟ, ଠିକ୍ ଅଛି, ଯିଏକି ଆମ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି। Build the world biggest hockey stick on Mahanadi bank, ଯେଉଁଟାକି ଆପଣମାନଙ୍କର ୱାର୍ଲଡ ହକି ହେଉଥିଲା, ତ ସେଇ ହକିରେ ସେ କ'ଣ କରିଥିଲେ? ମହାନଦୀ ଯେଉଁଟାକି ଆପଣଙ୍କର ରହୁଛି କଟକରେ ରହୁଛି, ଯେଉଁଟାକି ମହାନଦୀ ରିଭର ପାଖରେ ଆପଣମାନଙ୍କର ଗୋଟେ ସ୍ୟାଣ୍ଡ ଆର୍ଟିଷ୍ଟ କରିଥିଲେ, ସ୍ୟାଣ୍ଡ କରିଥିଲେ, ସ୍ୟାଣ୍ଡରେ ବନେଇଥିଲେ କ'ଣ? ହକି ଷ୍ଟିକ୍ ବନେଇଥିଲେ। ଆପଣମାନେ ଦେଖିଥିବେ ମଧ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ। ସେଟା ସିଏ କହିଛି କି in which year did receive the Padma Shri award? ସିଏ ମଧ୍ୟ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି। ଶ୍ରୀ ସୁଦର୍ଶନ ପଟ୍ଟନାୟକ, ସେ ମଧ୍ୟ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି। ତ କେଉଁ ମସିହାରେ ସେ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ? 2012 ମସିହା, 2013 ମସିହା, 2014 ମସିହା, 2015 ନା 2016? ତ ମନେ ରଖିଥାନ୍ତୁ, ରାଇଟ୍ ଆନ୍ସର୍ ହେବ 2014 ମସିହାରେ। 2014 ମସିହାରେ ସେ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। ତ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 17। କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ, Mahendra Singh Dhoni and Garuda Aerospace launched a surveillance drone. The drone is named. ସେ କହୁଛି Mahendra Singh Dhoni and Garuda Aerospace launch କରିଛନ୍ତି କ'ଣ? ଗୋଟେ ଡ୍ରୋନ୍ ଲଞ୍ଚ କରିଛନ୍ତି। ସେ ଡ୍ରୋନ୍ଟାର ନାଁ କ'ଣ? ମହି, ଧୋନି, ଡ୍ରୋନ୍, ଦ୍ରୁନି ନା ଗରୁଡ଼ ନା ନନ୍ ଅଫ୍ these? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ, ଯେଉଁଟାକି ଡ୍ରୁନି। ଅପସନ୍ ନମ୍ବର ସି ହେଉଛି ୟାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 18। ମନେ ରଖିଲା, ଡ୍ରୁନି ହେଉଛି ତାର ନାଁ ହେଲା, ଯେଉଁଟାକି ଆମର କ'ଣ କରାହେଇଛି ନା ଆମର ଏମ୍ ଏସ୍ ଧୋନି ଏବଂ ଗରୁଡ଼ ଏୟାର ସ୍ପେସ୍ ମିଶିକି ଗୋଟେ ଲଞ୍ଚ କରିଛନ୍ତି ଡ୍ରୋନ୍ ହେଲା। Which book has recently become the UK's fastest selling non fiction book? ବଢ଼ିଆ କ୍ୱେଶ୍ଚନଟେ ରହିଛି। Which book recently become the ୟୁକେର fastest selling, ବହୁତ ସେଲିଂ ହେଉଛି ନନ୍ ଫିକ୍ସନ୍ ବୁକ୍ କେଉଁଟା? ତ ୟାର ରାଇଟ୍ ଆନ୍ସର୍ ହେବ ସ୍ପେୟାର। ଅପସନ୍ ନମ୍ବର ସି ହେଉଛି right answer. Very very important question. Spare ହେଉଛି ଯେଉଁଟାକି ୟୁକେର ଫାଷ୍ଟେଷ୍ଟ ସେଲିଂ ବୁକ୍, ଠିକ୍ ଅଛି, ନନ୍ ଫିକ୍ସନ୍ ବୁକ୍। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 19କୁ। ରିସେଣ୍ଟଲି ସ୍ପେୟାର, ଯେଉଁଟାକି ଆମେ ୟୁକେର fastest selling book, recently Spare has become the UK's fastest selling non fiction book. Which American novelist help in writing this book? ମାନେ କେଉଁ ନୋଭେଲିଷ୍ଟ ଲେଖିଛନ୍ତି ଆମେରିକାର? Which American novelist help in writing the book, ମାନେ ଏଇ ବୁକ୍ ଲେଖିବା ପାଇଁ ସାହାଯ୍ୟ କରୁଛନ୍ତି, ତାଙ୍କର ନାଁ କ'ଣ? ତାଙ୍କ ନାଁ ହେଉଛି ଜେ ଆର୍ ମୋଇରିଙ୍ଗର। ତ ଅପସନ୍ ନମ୍ବର ରାଇଟ୍ ଆନ୍ସର୍ ହେବ ଏ, ଜେ ଆର୍ ମୋଇରିଙ୍ଗର। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 20କୁ। Kerala recently made history by scoring 4500 penalty kick in 12 hour. ମାନେ 12 ଘଣ୍ଟାରେ ସେ 4500 ପେନାଲ୍ଟି କିକ୍ କରିଛନ୍ତି, ସ୍କୋର କରିଛନ୍ତି। Who took the inaugural kick in the course of creating history? Who took the inaugural kick in the course of creating history? କିଏ କରିଛନ୍ତି କ୍ରିଏଟିଂ ହିଷ୍ଟ୍ରି ରଚିଛନ୍ତି କିଏ? ତ ୟା ରାଇଟ୍ ଆନ୍ସର୍ ହେବ you Sharaf Ali. Option number A ହେବ ୟା ରାଇଟ୍ ଆନ୍ସର୍, you Sharaf Ali. Next ଦେଖିବା କ୍ୱେଶ୍ଚନକୁ, କ୍ୱେଶ୍ଚନ୍ ନମ୍ବର 21।
In which city has PM Narendra Modi recently inaugurated the tent city via video conference? In which city has PM Narendra Modi recently inaugurated the tent city via video conference? Rishikesh, Haridwar, Varanasi, Prayagraj ନା କୋଲକାତା? ତ ୟାର ରାଇଟ୍ ଆନ୍ସର୍ ହେବ ବାରାଣାସୀ, ଅପସନ୍ ନମ୍ବର ସି ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ question number 22. PM Narendra Modi inaugurated the 26th National Youth Festival organized in Hubli, Karnataka. ହୁବଲିଟା କୋଉଠି? କର୍ଣ୍ଣାଟକରେ। The inaugural ceremony of the event took place on the birth anniversary of which legendary thinker and philosopher? ତ ଏଇ ଯେଉଁ ଆମର PM Narendra Modi inauguration କରିଛନ୍ତି 26ତମ ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ, ଯେଉଁଟା କେଉଁଠି ନା କର୍ଣ୍ଣାଟକ ହୁବଲିରେ। ସେ କହୁଛି, the inaugural ceremony of the event took place in birth anniversary which legend, ମାନେ ଏଇ ଯେଉଁ ଆମର ଆନିଭର୍ସରୀ ପାଳନ କରାହେଇଛି, ବାର୍ଥ ଆନିଭର୍ସରୀ କେଉଁ ଲିଜେଣ୍ଡାରୀ ଥିଙ୍କର ବା ଫିଲୋସଫରଙ୍କର ପାଳନ କରାହେଇଛି? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ, ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କର ବାର୍ଥ ଆନିଭର୍ସରୀକୁ ସେରିମନି କରାହେଇଛି, ଯେଉଁଟାକି 24ତମ ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ ଅବସରରେ, ଯେଉଁଟାକି ଆପଣ କେଉଁଠି ଥିଲା? କର୍ଣ୍ଣାଟକ ହୁବଲିଠାରେ। ଠିକ୍ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 23। ତ କ୍ୱେଶ୍ଚନ୍ ନମ୍ବର 23 କହୁଛି, at which Indian Institute of Technology has India's biggest student run festival Sarang 2023 recently begin? At which Indian Institute of Technology has India's biggest student run festival Sarang 2023 recently begin? ଏଟା କୋଉଠି, କୋଉ ଜାଗାର ଇନଷ୍ଟିଚ୍ୟୁଟଟା ନା IIT ଆମର ମାଡ୍ରାସ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ସରାଙ୍ଗ 2023। ମନେ ରଖିଥାନ୍ତୁ, ସରାଙ୍ଗ 2023, ଯେଉଁଟାକି ଆମର କେଉଁଠି ନା IIT ମାଡ୍ରାସରେ, ଇଣ୍ଡିଆର biggest student run festival. Next ଯିବା କ୍ୱେଶ୍ଚନ୍ ନମ୍ବର 24କୁ। India's biggest student run festival Sarang 2023 recently began at କେଉଁଠି? ଯେଉଁଟାକି IIT ମାଡ୍ରାସରେ। It is dash edition of festival. ଏଇଟା କେତେତମ ଏଡିସନ୍ ଫେଷ୍ଟିଭାଲ? 26ତମ, 27ତମ, 28ତମ, 29ତମ ନା 30ତମ? ତ ମନେ ରଖିଥାଏ, ଏଇଟା ହେଉଛି 28ତମ, ଯେଉଁଟାକି ଫେଷ୍ଟିଭାଲ 28 ଏଡିସନ୍ ହେଉଛି ଫେଷ୍ଟିଭାଲଟି, ଯେଉଁଟାକି ଆମର IIT Madras. Next ଦେଖିବା କ୍ୱେଶ୍ଚନ୍ ନମ୍ବରକୁ। କ୍ୱେଶ୍ଚନ୍ ନମ୍ବର ଦେଖନ୍ତୁ 25. Mansukh Mandaviya launched the book titled Braving a Viral Storm: India's COVID-19 Vaccine Story. Who among the following has or have authored the book? ଏଇ ବୁକ୍ର ଅଥର କିଏ, ଯେଉଁଟାକି ଲଞ୍ଚ କରିଛନ୍ତି କିଏ? ମୁକେଶ ମନ୍ଦବିଆ। ବୁକ୍ର ନାଁ ହେଉଛି କ'ଣ ନା Braving a Viral Storm: India's COVID-19 Vaccine Story. ତ ଏଇ ବୁକ୍ର ଅଥର ହେଉଛନ୍ତି ଆମର ବୋଥ୍ ଏ ଆଣ୍ଡ ବି ହେବ, ଯେଉଁଟାକି ଅପସନ୍ ନମ୍ବର ଇରେ, ଯେଉଁଟାକି କିଏ ନା ଆମର ଆଶିଷ ଚନ୍ଦ୍ରକର, ଆଉ ଜଣେ ହେଉଛନ୍ତି କିଏ ନା ସୁରଜ ସୁଧୀର। ଆଶିଷ ଚନ୍ଦ୍ରକର ଆଉ ହେଉଛନ୍ତି ଆମର ସୁରଜ ସୁଧୀର। ଏଇ ଦୁଇ ଜଣ ମିଶିକି ଏ ବୁକ୍ଟିକୁ ଲେଖିଛନ୍ତି, ଅଥର ହେଉଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା question number 26. Which Indian party has become the world's first fully digital party? Which Indian party has become the world's first fully digital party? Bahujan Samaj Party, Bahujan Samaj Party, Indian National Congress, Bharatiya Janata Party, Aam Aadmi Party ନା ନନ୍ ଅଫ୍ these? India's party become the world first fully digital party. Fully digital ଭାବରେ ସେଟା ମାନେ କ'ଣ ଫୁଲି ଫଙ୍କସନ୍ ହେଇଛି କେଉଁଟା? ତ ୟା ରାଇଟ୍ ଆନ୍ସର୍ ହେବ ଭାରତୀୟ ଜନତା ପାର୍ଟି, ବିଜେପି, ଯେଉଁଟାକି ବିଜେପି ହେଉଛି ଆମର କ'ଣ ଫୁଲି ଡିଜିଟାଲ ପାର୍ଟି। ନେକ୍ସଟ ଦେଖିବା question number 27. Which of the following state organized Ganga Sagar Mela on Makar Sankranti? Makar Sankranti ଅବସରରେ ଗଙ୍ଗାସାଗର ମେଳାଟି କେଉଁ ଷ୍ଟେଟ୍ ଅର୍ଗାନାଇଜ୍ କରିଛି? ଯେମିତି ଆମର ମକର ସଂକ୍ରାନ୍ତି ପାଳନ କରାଯାଉଛି, ସେଇ ମକର ସଂକ୍ରାନ୍ତି ଅବସରରେ ଗଙ୍ଗାସାଗର ମେଳାଟିକୁ ଅନୁଷ୍ଠିତ କରାଯାଇଛି। ସେଟା କେଉଁ ଷ୍ଟେଟ୍ରେ ଅନୁଷ୍ଠିତ କରାଯାଇଛି? ତ୍ରିପୁରା, ୱେଷ୍ଟବେଙ୍ଗଲ, ଆସାମ, କର୍ଣ୍ଣାଟକ ନା ଛତିଶଗଡ଼? ତ ଗଙ୍ଗାସାଗର ମେଳାଟି ଆମର କେଉଁଠି? ୱେଷ୍ଟବେଙ୍ଗଲ ହୁଏ, ହେଲା, ୱେଷ୍ଟବେଙ୍ଗଲ ହୁଏ ଗଙ୍ଗାସାଗର ମେଳା। ଏଇଟା ମଧ୍ୟ ଏକ୍ଜାମରେ ଆସିଛି କ୍ୱେଶ୍ଚନ୍। ନେକ୍ସଟ ଦେଖିବା question number 28. Who is the author of the book Irfan Khan: A Life in Movies? Who is the author of the book Irfan Khan: A Life in Movies?
ଏଇ ବୁକ୍ର ଲେଖକ କିଏ? ଅମର୍ତ୍ୟ ସେନ, ଶୁଭ୍ରା ଗୁପ୍ତା, ଶଶି ଥାପୁର, ଚେତନ ଭଗତ ନା ପୁଲପ୍ରେ ବାଳକୃଷ୍ଣ? ପୋଲାପ୍ରେ ବାଳକୃଷ୍ଣ। କ'ଣ ହେବ ୟା ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେବ ଶୁଭ୍ର ଗୁପ୍ତା। ଅପସନ୍ ନମ୍ବର ବି ହେବ ୟା ରାଇଟ୍ ଆନ୍ସର୍, ଶୁଭ୍ର ଗୁପ୍ତା। ନେକ୍ସଟ ଦେଖିବା question number 29. Who was given the Pravasi Bharatiya Samman Award for his contribution towards community welfare? କାହାକୁ ଦିଆଯାଇଛି କି ପ୍ରବାସୀ ଭାରତୀୟ ସମ୍ମାନ ଆୱାର୍ଡ଼? କ'ଣ ପାଇଁ? ଫର୍ his contribution, ତାଙ୍କ ଦାନ ଯେଉଁଟାକି towards community welfare, community welfare contribution କରିବା ଉଦ୍ଦେଶ୍ୟ ତାଙ୍କୁ ଦିଆଯାଇଛି ପ୍ରବାସୀ ଭାରତୀୟ ସମ୍ମାନ ଆୱାର୍ଡ଼। କାହାକୁ ଦିଆଯାଇଛି? ତ ୟାର ରାଇଟ୍ ଆନ୍ସର୍ ହେବ ଥିରୁ କୁମାର ନାଡସନ୍। ଥିରୁ କୁମାର ନାଡସନ୍ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସି, ଥିରୁ କୁମାର ନାଡସନ୍। ଠିକ୍ ଅଛି। ନେକ୍ସଟ ଦେଖିବା question number 30. Which bank launched the e-book guarantee EBG, e-book guarantee facility in association with National E-Governance Service Limited, NESL? NESL ଯେଉଁଟାକି National E-Governance Service Limited, କେଉଁ ବ୍ୟାଙ୍କ ଲଞ୍ଚ କରିଛି ଯେଉଁଟାକି ଇ ବ୍ୟାଙ୍କ ଗ୍ୟାରେଣ୍ଟି ଫେସିଲିଟିଟା? State Bank of India, Axis Bank, Yes Bank, HDFC Bank ନା କାନାରା ବ୍ୟାଙ୍କ? ଇ ବ୍ୟାଙ୍କ ଗ୍ୟାରେଣ୍ଟି ଯେଉଁଟାକି ଫେସିଲିଟିଟାକୁ ଆମର କେଉଁ ବ୍ୟାଙ୍କ ଲଞ୍ଚ କରିଛି? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଲା। ତ ରାଇଟ୍ ଆନ୍ସର୍ ହେବ option number A, State Bank of India. ଠିକ୍ ଅଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର 15ଟି ପ୍ରଶ୍ନ। ତ ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ କ୍ୱେଶ୍ଚନ୍ ନିହାତି ଭାବରେ ଆପଣମାନେ ଦେଖିବାକୁ ପାଇବେ ଏକ୍ଜାମରେ। ତ ଏଇଥିରୁ ହିଁ ଫସିବ କ୍ୱେଶ୍ଚନ୍। ତ ନିହାତି ଭାବରେ ଆପଣମାନେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଯେତେ ସାରା ଆପଣମାନଙ୍କ ଫ୍ରେଣ୍ଡସ୍ ଅଛନ୍ତି ସେୟାର କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଭଲ ମାନେ ବହୁତ ସାରା ପିଲା ଯଦି ଦେଖନ୍ତି ତ ଆମକୁ ଗୋଟେ କ'ଣ ମୋଟିଭେଟ୍ ଆସିପାରିବ। ଭିଡ଼ିଓକୁ ସମସ୍ତେ ଲାଇକ୍ କରୁଛନ୍ତି, ଭଲ ଲାଗୁଛି, ଖୁସି ଲାଗୁଛି। ଏମିତି ଯେଉଁମାନେ ବି ଲାଇକ୍ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆମକୁ ଆହୁରି ଇନ୍ସପିରେସନ୍ କରନ୍ତୁ, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଯେଉଁ ବହୁତ ପିଲା ମଧ୍ୟ କମେଣ୍ଟ ବକ୍ସରେ ଭଲ ରେସ୍ପନ୍ସ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ଆପଣମାନେ ରେସ୍ପନ୍ସ ରଖନ୍ତୁ, ଆଗକୁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ କ୍ଲାସ୍ ଆସିବାକୁ ଯାଉଛି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।